ପୁଣି ମହଙ୍ଗା ହେଲା ତେଲ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୂର୍ବରୁ ବଢ଼ିଥିଲା 3 ଟଙ୍କା, ଆଜି ବଢ଼ିଲା 90 ପଇସା। ସାଧାରଣ ଜନତାଙ୍କୁ ଝଟକା ପରେ ଝଟକା। ସେପଟେ ବିନିକାରେ ଡ୍ରମ୍ ଡ୍ରମ୍ ଡିଜେଲ ଭରି ବୋହି ନେଉଛନ୍ତି ଚାଷୀ। ବ୍ରହ୍ମପୁରରେ ପୂର୍ବ ଶତ୍ରୁତାରୁ ଦୁଇ ଭାଇ ପାଲଟିଗଲେ ନୃଶଂସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ରମଣକାରୀ ଫେରାର। ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଧରିବାକୁ ବୈଦ୍ୟନାଥପୁର ପୋଲିସର ବିଭିନ୍ନ ସ୍ଥାନରେ ଛାପା। ନବୀନ କହିଲେ, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଭବାନୀପାଟଣା ଆର୍ଏନ୍ବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ଜାଗାରେ ଚଢ଼ଉ। ବିରାଟ ଫାର୍ମ ହାଉସ୍ ସହିତ ବିଭିନ୍ନ ସ୍ଥାନରେ ରହିଛି ଘର। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡରେ ମାଡ଼ ମାରିଥିବା ଅନ୍ୟ ଅଭିଯୁକ୍ତ ଫେରାର। କାହା ଘରେ ତାଲା ତ କିଏ ପଳାଇଲାଣି ବାହାର ରାଜ୍ୟ, ଆଉ କିଏ କୋର୍ଟରେ ଆବେଦନ କଲାଣି ଆଗୁଆ ଜାମିନ। କ୍ରାଇମବ୍ରାଞ୍ଚ ଡିଜି କହିଥିଲେ ସମସ୍ତ ଅଭିଯୁକ୍ତ ଚିହ୍ନଟ। ଏବଂ ଓଡ଼ିଶାରେ ସାଂଘାତିକ ତାତି। 43 ଡିଗ୍ରୀ ପାର କଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 16 ସହର। ସନ୍ତୁଳି ହେଉଛି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ସକାଳୁ ସକାଳୁ ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା ପବନ।